ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ଭ୍ରାମ୍ୟମାଣ ଗାଡ଼ିରେ 179 ୟୁନିଟ୍ ରକ୍ତ ସଂଗ୍ରହ। ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ 179 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଯୁବକମାନଙ୍କ ସହ ବହୁ ମାତ୍ରାରେ ଯୁବତୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଜଣାପଡ଼ିଛି। କରୋନା ପାଇଁ ଲକଡାଉନ ମହାମାରୀ ପ୍ରଭାବରୁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯେପରି ହେବ ନାହିଁ, ସେଥିପାଇଁ କୋରାପୁଟ ଭ୍ରାମ୍ୟମାଣ ଗାଡ଼ି ସାହାଯ୍ୟରେ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତନ ଫୋରମର ସଭାପତି ଜି ସଞ୍ଜୀବ କୁମାର, ସମ୍ପାଦକ ଚନ୍ଦ୍ରଶେଖର ରଥ, ସାଧାରଣ ସମ୍ପାଦକ ରାଜେଶ ଯାଦବଙ୍କ ସହ ନଟବର ପଟ୍ଟନାୟକ, କେଶବ ଖିଲ୍ଲ, ଲଳିତ ପୂଜାରୀ ବୈପାରୀଗୁଡ଼ା ବ୍ଲକର ମୁଣ୍ଡାଗୁଡ଼ା ଏବଂ ଧଳପୁରଠାରେ 54 ୟୁନିଟ୍, ଟାଙ୍ଗଣୀଗୁଡ଼ାଠାରେ 50 ୟୁନିଟ୍, ଉଦାନଗୁଡ଼ାରେ 33 ୟୁନିଟ୍ ଏବଂ ଗୌଡ଼ଗୁଡ଼ା ଓ ଗୁମାରେ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାନ କରୁଥିବା ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ଅତିଥିମାନେ ରକ୍ତଦାନ କରୁଥିବା ଯୁବକ ଏବଂ ଯୁବତୀମାନଙ୍କୁ କହିଥିଲେ ଯେ ଗର୍ଭବତୀ ମହିଳା ଏବଂ ଥାଲାସେମିଆ ରୋଗୀମାନେ ଲକଡାଉନ ପାଇଁ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆପଣମାନଙ୍କ ନିଆରା କାର୍ଯ୍ୟକ୍ରମରେ ସହଯୋଗ କରି ରକ୍ତଦାନ କରିଥିବାରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତେ ମାସ୍କ ଏବଂ ସମଦୂରତା ରଖି ରକ୍ତଦାନ କରିବା ପାଇଁ ପରାମର୍ଶ ଦେଇଥିଲେ।
ମୋ ନାଁ ନଟବର ପଟ୍ଟନାୟକ। ଆକ୍ଚୁଆଲି ଆମର ଆଜି ପୂଜାରୀଗୁଡ଼ା ପଞ୍ଚାୟତର ଗୌଡ଼ଗୁଡ଼ା ଏବଂ ଗୁମା ଗାଁରେ ରକ୍ତ ଦାନ ଶିବିର କରିଛୁ, ଯେଉଁଟାକି ଆମର ଯେଉଁ ମୋବାଇଲ ଭ୍ୟାନ୍ ଅଛି, କୋରାପୁଟ ଜିଲ୍ଲା ପାଇଁ ଗୋଟେ ଅଛି, ଯେଉଁଟାକି ରକ୍ତଦାତା ପ୍ରବର୍ତ୍ତକ ଆମର ସଞ୍ଜୀବ ରାଓ ଅଛନ୍ତି ସଭାପତି, ସମ୍ପାଦକ ଅଛନ୍ତି ରାଜେଶ ଯାଦବ ଏବଂ ସହ ସମ୍ପାଦକ ଅଛନ୍ତି ଚନ୍ଦ୍ରଶେଖର ରଥ। ତାଙ୍କ ତତ୍ତ୍ୱାବଧାନରେ ଆମ ମୋବାଇଲ ଗାଡ଼ି ଆସିକିନା ଆମେ ପ୍ରଥମ ଥର ଆରମ୍ଭ କରିଥିଲୁ ମୁଣ୍ଡାଗୁଡ଼ା ଆଉ ଟିପାଗୁଡ଼ା, ସେ ଡାଲଭଟା ମିଶେଇକିନା, ସେ ଏରିଆ ମିଶେଇକିନା 55 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଟାଙ୍ଗଣୀଗୁଡ଼ାରେ କରିଥିଲୁ। ଟାଙ୍ଗଣୀଗୁଡ଼ାରେ ପାଖାପାଖି 50 ୟୁନିଟ୍ ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଉଦ୍ୟାନଗୁଡ଼ାରେ କରିଥିଲୁ, ଯେଉଁଟାକି ଉଦ୍ୟାନଗୁଡ଼ାରେ ହେଇଥିଲା 33। ଆଉ ବର୍ତ୍ତମାନ ଆଜି ଟୋଟାଲ୍ ଦୁଇଟା ଗୌଡ଼ଗୁଡ଼ା ଆଉ ଗୁମା ମିଶେଇକିନା ପାଖାପାଖି 42 ହେଇଛି। ଏମିତି ଟୋଟାଲ୍ ପାଖାପାଖି 197 ୟୁନିଟ୍ ଆମେ ସଂଗ୍ରହ କରିଛୁ, ଯେଉଁଟାକି ଯାହା ହଉ ଗର୍ବ ଲାଗୁଛି। ଆମେ ସମସ୍ତେ ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲୁ। କେଶବ ଖିଲ ଆଉ ନଟବର ପଟ୍ଟନାୟକ, ଆମେ ଦୁଇ ଜଣ ସହଯୋଗ କରିଥିଲୁ। ଆଉ ଏଇ ମାଧ୍ୟମରେ ଆମର ଯୁବକ ସଂଘ, ଗୁମା ଯୁବକ ସଂଘ ଏବଂ ଗୌଡ଼ଗୁଡ଼ା ଯୁବକ ସଂଘ ଭାଇମାନେ ବହୁତ ସହଯୋଗ କରିଥିଲେ। ଧନ୍ୟବାଦ ଦେବି ମୁଁ ସନୁ, ଲଳିତ ପୂଜାରୀ, ନରେନ୍ଦ୍ର କାନ୍ଦିଲିଆ ଆଉ ଏମିତି ଅନେକ ଭାଇମାନେ ଅଛନ୍ତି, ଯେଉଁକି ସମ୍ପୂର୍ଣ୍ଣ ଭାବରେ ଧନପତି ନାୟକ, ଡମୁ, ଏ ସମସ୍ତେ ସହଯୋଗ କରିଥିଲେ। ତେଣୁ ତାକୁ ବିଶେଷ ଧନ୍ୟବାଦ।
ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।